Hey guys, welcome to a new video. ଆଜି ଆପଣଙ୍କୁ ଏଇଭଳିଆ ଗୋଟେ ଜାଗାକୁ ନେବୁ, ଯେଉଁଟାକି ଆମର ତାଳଚେର ଏରିଆର ଯାହା ଖାଲି ମାନେ ଆମ ସବସ୍କ୍ରାଇବର କିମ୍ବା ମୋ ସାଙ୍ଗସାଥିମାନେ ଜାଣିଥିବେ ଏଇଭଳିଆ ଗୋଟେ ଜାଗା ଅଛି ବୋଲି, ଆଉ କେହି ଜାଣିନଥିବେ ଏତେ। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଜାଗାଟା କେଉଁ ଭଳିଆ ଲାଗୁଛି କହିବେ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଲାଇକ୍ ମଧ୍ୟ କରିଦେବେ, ଆଉ କମେଣ୍ଟ ଭଲ ଭଲ ପ୍ୟାରା ପ୍ୟାରା କମେଣ୍ଟ ଦୁଇ ତିନିଟା ମାରିଦେବେ, ଖୁସି ଲାଗିବ ଟିକେ ଭାଇକୁ ଦିଲକୁ। ତ ଚାଲନ୍ତୁ ଦେଖିବା। ମାନେ ଆମ ଗାଁରୁ ଜାଗାଟା ହେବ ମିନିମମ୍ 5ରୁ 6 କିଲୋମିଟର ହେବ।
5 କିଲୋମିଟର।
ଆଉ ତା ପାଖରେ ଗୋଟେ ଗାର୍ଡ଼େନ୍ ବି ଅଛି। ଆଉ ହଉ ମାନେ ଭଲ ଲାଗିବ ଟିକେ। ଆଉ ଏବେ ତ ଜଷ୍ଟ ବର୍ଷା ସାରିଲା, ମାନେ 4ଟାରୁ ଆମେ ଆସିଲୁଣି, ବର୍ଷା ଯୋଗୁଁ ରହି ରହି ଆସୁଛୁ, ତ ଏବେ ଜଷ୍ଟ ଛାଡ଼ିଛି। ଆଉ ମୋ ସହିତ ମୋର ଅଛି ମୋର
ପୁରୁଣା ବନ୍ଧୁ।
ହିରୋ ହୋଣ୍ଡା ବାଇକ୍, ଆମର ମୋ ବାଘ ଗାଡ଼ି। ସେଇଥିରେ ଆମେ ତିନି ଜଣ ଆସିଛୁ, ମାନେ ଇଏ ଆଉ ମୁଁ ଆଉ ଗୋଟେ ସାଙ୍ଗଟେ ଆସିଛୁ, ତିନି ଜଣ।
ମୋବାଇଲରେ ଗପୁଛି ତା ଜିଏଫ୍ ସହ।
ସେ ମୋବାଇଲରେ ଗପୁଛି। କଥା ସରିଲା? ଏ
ସେ କାହା ସହିତ ଆଇଛି କହୁନୁ ଟିକେ।
ତୋ କଥା ସରିଲା ତ?
ଆଗ ମୁଁ
ମୁଁ ଦେଖେଇ ଦେଉଛି ଆକ୍ଚୁଆଲି କେଉଁ ଜାଗା। କେବଳ ତାଳଚେର ପିଲା ବି ଅଧିକାଂଶ ଜାଣିନଥିବେ, କେବଳ ଏଇ ଆଖପାଖ ଏରିଆ ଜାଣିଥିବେ।
ତାଳଚେର ପିଲା ନାହିଁ।
ଜାଣିନଥିବେ ଅଧିକା ହେଲା, ମୁଁ କହୁଛି ସତ କଥା। ଏମସିଏଲ୍ ପିଲା ଯାହା କେତେଟା ଜାଣିଥିବେ, ନହେଲେ ଅଧିକାଂଶ ପିଲା ଜାଣିନଥିବେ।
ବହୁତ ଜାଣିପାରୁନାହାନ୍ତି।
ତ ଆପଣଙ୍କୁ ମୁଁ ଦେଖେଇ ଦେଉଛି। ରଥଯାତ୍ରାଟା ସବୁଠୁ ବେଷ୍ଟ ହୁଏ, ଆଉ ଜନ୍ମାଷ୍ଟମୀ ବି ବହୁତ ବଢ଼ିଆ ହୁଏ। ଜନ୍ମାଷ୍ଟମୀରେ ମୁଁ ଆସିପାରିଲିନି ଏଇଥିପାଇଁ କି ଅଲଗା ଜାଗାରେ କାମ ଥିଲା। ନିଶ୍ଚିତ ଆପଣମାନଙ୍କୁ ମୁଁ ଦେଖେଇଥାନ୍ତି ଜନ୍ମାଷ୍ଟମୀ କେମିତି ହେଇଥାଏ।
ସରାଙ୍ଗ ଯାଇଥିଲ ତ?
ତ ହଁ, ଯାଇଥିଲି ବୋଧେ।
ସରାଙ୍ଗ ଯାଇଥିଲ କୋଉ କାମରେ?
ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଦେଖନ୍ତୁ।
From the top, let's go. What? Here we go now. Fatman Scoop on the mic. Mix in the mix on the wheels of steel. This is what I was fucking born to do. This, let's go.
ଚାଲନ୍ତୁ ଥରେ ଭିତରକୁ ଯିବା। ମାନେ ପୁରୀରେ ଯାହାକି ଥାଏ, ମାନେ 22ଟା ପାହାଚ, ତାପରେ ଅରୁଣ ସ୍ତମ୍ଭ ସବୁ ଏଠି ଅଛି। ଏକ୍ଜାକ୍ଟ ସବୁ ଯାହା କାମ କରାହୁଏ ପୁରୀରେ, ଏଠି ବି ତାହା ସବୁ କରାଯାଏ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଚାଲ ଏଥର ଭିତରକୁ ଯିବା। ଭିତରେ ବହୁତ କିଛି ଜିନିଷ ଅଛି, ତାପରେ ସେପଟେ ଗୋଟେ ଗାର୍ଡ଼େନ୍ ବି ଅଛି, ଦେଖିବା। ତ ଚାଲନ୍ତୁ ଯିବା ଭିତରକୁ। ଏବେ ସନ୍ଧ୍ୟା ଆଳତି ହେଉଛି। ଏବେ ମାନେ ସନ୍ଧ୍ୟା ଆଳତି ଚାଲୁଛି।
ଖାଇକି ବାହାରକୁ ଆସୁଛୁ ଟିକେ ଦେଖିବା ପାଇଁ, ବୁଲାବୁଲି କରିବା ପାଇଁ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ମାନେ କେଉଁ ପଟ ସାଇଡ଼୍ରେ କେଉଁ ଠାକୁରାଣୀ ଅଛନ୍ତି, କେଉଁ ପଟେ କ'ଣ ଅଛନ୍ତି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଫାଷ୍ଟ ଏଣ୍ଟ୍ରିରୁ ରାଇଟ୍ ସାଇଡ଼୍ରେ ଆମର ଅଛି, ଆମର କ'ଣ ଏଇଟା କହନ୍ତି?
ପଦ୍ମ ପୋଖରୀ, ପଦ୍ମ ଫୁଲ ଚାଷ କରା।
ପଦ୍ମ ପୋଖରୀ।
ଏବେ ତ ହଉନି ଆଉ, ଅସ୍କୁଣା ପଡ଼ିଯାଇଛି।
ଆଉ
ଆଗ ହଉଥିଲା।
ଅପରିଷ୍କାର ହେଇକିନା ସବୁ ପଡ଼ିଛି।
ପଦ୍ମ ଫୁଲ ଚାଷ କରାଯାଏ ଏଠି। ପାଣି ଫାଣି ରଖିକିନା ପୁରା ଏକର ଗୋଟେ ଅଛି, ଆର କର ଗୋଟେ ଅଛି।
ଦୁଇ ପଟ ଦୁଇଟା।
ଦୁଇ ସାଇଡରେ ଦିଟା ଅଛି।
ଆଉ ଏପଟେ ଆମର ଅଛି ମାନେ ଯେଉଁ ତୁଳସୀ ଗଛ ଠାକୁରଙ୍କର।
ନରେନ୍ଦ୍ର ପୋଖରୀ, ନରେନ୍ଦ୍ର ପୋଖରୀ।
ନରେନ୍ଦ୍ର ପୋଖରୀ ଗୋଟେ ଅଛି ପୁଣି ଏପଟେ।
ଏଇଟା ନରେନ୍ଦ୍ର ପୋଖରୀ, ଏଇଟା ଯଜ୍ଞ ମଣ୍ଡପ।
ଆଉ ଏପଟେ ଆମର ଯଜ୍ଞ ମଣ୍ଡପ।
ଆଉ ଠାକୁରଙ୍କ କାଠ ଗୁଡା ଚକ।
ଏଇ ଯେଉଁ ରଥ ଚକଟା ଅଛି, ଆକ୍ଚୁଆଲି ଏଇଟା ପୁରା ପୁରୀରୁ ଅଣା ହେଇଛି ନା?
ପୁରୀ।
ପୁରା ପୁରୀରୁ ଅଣା ହେଇଛି। ଆଉ ଆର ପଟେ ପଦ୍ମ କେଉଁ ପୋଖରୀ ଯେ?
କୋଉଟା?
ଆର ପଟେ ନରେନ୍ଦ୍ର ପୋଖରୀ।
ନରେନ୍ଦ୍ର ପୋଖରୀ।
ଆଉ ଠାକୁରଙ୍କର ଯେଉଁ ତୁଳସୀ ଫୁଳସୀ ସବୁ ଅଛି ଏପଟେ।
ତୁଳସୀ ବନ, ତୁଳସୀ ବନ ତ ଏବେ ନାହିଁ, ଅଛି ଅଳ୍ପ ଅଛି ତୁଳସୀ।
ବର୍ଷା ଦିନ ରହିବା କଥା କି।
ଚାଷ କରାହେଇନି। ଫୁଲ ଗଛ ଲଗାଯାଏ, ବଢିଆ ଦେଖାଯିବ।
ତାଙ୍କ ମାନେ ଠାକୁରଙ୍କର ଗାର୍ଡେନଟା। ଆଉ ସେପଟ ସାଇଡ଼୍ ଆମର ଅଛି ପୋଖରୀ, ଦେଖାଯାଉଛି ଆପଣଙ୍କୁ।
ନଡ଼ିଆ ଗଛ।
ଏଇଟା ହେଉଛି ତାଙ୍କର ପୋଖରୀ। ଏଇଟା ହେଉଛି ଠାକୁରଙ୍କର ନରେନ୍ଦ୍ର ପୋଖରୀ।
ମାଛ ବି ଅଛି, ଖାଇବା ପାଇଁ ଦେଲେ, ମାନେ ଘାସ ଫାସ କି ଯାହା ଦବ ଖାଇବେ, ମାଛ ବି ଅଛନ୍ତି। ଦିନ ବେଳା ମାଛ ଦେଖିବେ।
ଏଇଠୁ ପୁରା ମନ୍ଦିର ପୁରା ମସ୍ତ ଦେଖାଯାଉଛି ନା?
ଏଟା 10 ବର୍ଷ ହେଲାଣି ମନ୍ଦିର, କିନ୍ତୁ ଏବେ ସ୍ଥାପନା ହେଇଛି ଠାକୁର।
କେତେ ବର୍ଷ ହେଲାଣି ଠାକୁର ଏଇଟା ଅଛନ୍ତି?
ଏଇ ପୂର୍ବ ନବକଳେବର ବର୍ଷରୁ ହିଁ ଷ୍ଟାର୍ଟିଂ ହେଇଛି ଏ ମନ୍ଦିର। ଏ ଯୋଉ ନବକଳେବର ଗଲା, ସେଇଠୁ ହିଁ ଷ୍ଟାର୍ଟିଂ ହେଇଛି, ମାନେ ଠାକୁର ଏଠି ମାନେ ଆଇଛନ୍ତି ଫାଷ୍ଟ।
ନୂଆ ମନ୍ଦିର। ନହେଲେ ଆଗରୁ ମାନେ ଠାକୁରଙ୍କୁ ସ୍ଥାପନା କରା ହେଇନଥିଲା ନା?
ମନ୍ଦିର ବହୁତ ଦିନ ହେଇଗଲାଣି, 10 ବର୍ଷ ପ୍ଲସ୍ ହେଇଯିବ ବୋଲି।
ପଦ୍ମ ପୋଖରୀ ସାମ୍ନାଟା ପୁରା ଆମର ଠାକୁରାଣୀଙ୍କ ମନ୍ଦିର, ଲକ୍ଷ୍ମୀ ଠାକୁରାଣୀଙ୍କର।
ଆର
ଆଉ ଏପଟ ସାଇଡ଼୍ ଆମର ବିମଳା ଦେବୀଙ୍କର ମନ୍ଦିର।
ସ୍ନାନ ମଣ୍ଡପ।
ଏଇଟା ହେଉଛି ଠାକୁରଙ୍କର ସ୍ନାନ ମଣ୍ଡପ। ଏଇଥର ରଥଯାତ୍ରାକୁ ଆସିଥିଲେ ଦେଖିଥାନ୍ତେ ଭଲ କି।
ନାଇଁ, ଏଇଥର ଏଇଟା ହିଁ ନୂଆ ହେଇଛି ସ୍ନାନ ମଣ୍ଡପ, ନହେଲେ ଆରକରେ ହିଁ ଥିଲା।
ଓହୋ, ବର୍ଷା ପାଇଁ ପୁରା ମାନେ ଫ୍ଲୋରଟା ଖସିଡ଼ା ହେଇଯାଇଛି ପୁରା।
ସ୍ନାନ ମଣ୍ଡପ ଦେବୀ
ଆଉ ଏପଟେ ଆମର ବିମଳା ନା, ବିମଳା ଦେବୀଙ୍କ ମନ୍ଦିର।
ଆଉ ବଢା ତିଆରି ହୁଏ।
ଆଉ ଏଇପଟେ ଆମର ମାନେ ମେନ୍ ଗେଟ୍ରୁ ରାଇଟ୍ ଲେଫ୍ଟ ସାଇଡ଼୍ରେ ଆମର ଅଛି ଠାକୁରଙ୍କ ପାକଶାଳା, ଯେଉଁଟାକି ମାନେ ଅବଢ଼ା ତିଆରି ହୁଏ।
ଅବଢା ତିଆରି ହୁଏ।
ଆଜି କରାହେଇନଥିବ, ରବିବାର ପାଇଁ ଆଜି କରାହେଇନଥିବ, ତିଆରି କରାହେଇନଥିବ।
ଗଣେଶ ମନ୍ଦିର, ଗଣେଶ ମନ୍ଦିର।
ଆଉ ଏଇଠି ଗଣେଶ ଠାକୁର ଅଛନ୍ତି। ଏଇଠି ଆମର ଗଣେଶ ଠାକୁର ଅଛନ୍ତି।
ହିଙ୍ଗୁଳା ମନ୍ଦିର ଏଟା।
ତ ମେନ୍ ଏଣ୍ଟ୍ରିରୁ ଜଷ୍ଟ ଲେଫ୍ଟ ସାଇଡ଼୍ରେ ପୁରା ଆମର ହିଙ୍ଗୁଳା ମାଆଙ୍କ ମନ୍ଦିର ଅଛି।
ହିଙ୍ଗୁଳା ମନ୍ଦିର, ଯାହା ତାଳଚେର ଅଧିଷ୍ଠାତ୍ରୀ ଦେବୀ।
ତାଳଚେର ତ ସେ ଅଧିଷ୍ଠାତ୍ରୀ ଦେବୀ। ଆଉ ଆଉ ତଳେ ଆମର କ'ଣ ଅଛି? ଏ ତଳେ କ'ଣ ଅଛି?
ଜିନିଷପତ୍ର ଠାକୁରଙ୍କର।
ଠାକୁରଙ୍କର ସବୁ ଜିନିଷପତ୍ର ଏଇ ତା ତଳେ ଫ୍ଲୋରରେ ଅଛି।
ଆଉ ହେଠି
ଆଉ ଇଏ ହେଉଛନ୍ତି ଆମ ଶିବ ମନ୍ଦିର। ମାନେ ଠାକୁରଙ୍କର
ସ୍ଥାନରେ ମୋବାଇଲ ମାନେ
ଏବେ କଥା ହଉଥିଲା ତା ଗର୍ଲଫ୍ରେଣ୍ଡ ସହିତ ବୋଧେ, ନୁହେଁ?
ହଁ।
ମାନେ ଠାକୁରଙ୍କର ସନ୍ଧ୍ୟା ଆଳତି ଚାଲିଲାନି ପଛେ ଗଫା ଚାଲିଛି ତାର।
ଏବେ ବି ଚାଟିଂ ଚାଲିଛି। ହଁ, ଏବେ ଫେସବୁକ୍ ଚଲାଉଛି।
ଦେଖି ଇଆଡ଼େ ଇଆଡ଼େ ଇଆଡ଼େ।
ସନ୍ଧ୍ୟା ସମୟରେ ଯାହା ବି ହଉ କିଛି ମାନେ ଶୁଭ ପାଇଁ ହଉ।
ହଁ। ଦିଅ।
ତ ସେଇଟା ହେଉଛି ଠାକୁରଙ୍କ ରଥ, ଏଇଥର କରାଯାଇଥିଲା। ଆଉ ଆଜିର ଭିଡ଼ିଓ ଫାଇନାଲି ଏଇଠି ଏଣ୍ଡିଂ କରାହେଉଛି। ଆଉ ଯଦି ଜାଗାଟା ପସନ୍ଦ ଆପଣମାନଙ୍କୁ ଆସିଥିବ, ନିଶ୍ଚିନ୍ତ ଗୋଟେ ସେୟାର କରିବେ ଆଉ ଲାଇକ୍ ମଧ୍ୟ କରିବେ, ସବୁ କିଛି କରିଦେଇଥିବେ।
ଲାଇକ୍, ସବସ୍କ୍ରାଇବ୍।
Bye bye.